ଆଜି ଯେଉଁ ଏତେ ବଡ଼ ଷ୍ଟେପ୍ ଆମ ଗାଁ ପାଇଁ ବହୁତ ଅନ୍ୟାୟ ଅନୀତି ହୋଇଛି। ଯଦି ଆଜି ଭଗବାନଙ୍କ, ସ୍ୱୟଂ ଭଗବାନଙ୍କର ଏସବୁ ଲୁଟି ନେଇଯାଉଛନ୍ତି, ତାହେଲେ ଗାଁ ଗାଁ କି ଘର ଘର କି ପଶି କ'ଣ ଲୁଟିବେ ବୋଲି କିଛି ତା'ର ପରୀକ୍ଷତା ନାହିଁ। ସେ ଅତି କମରେ 6 ଲକ୍ଷ 7 ଲକ୍ଷ ଟଙ୍କାର ଚୋରି ହେଇଛି ଅଳଙ୍କାର।
ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ ଗାଁର ସଭାପତି ଅଛି। ସକାଳୁ ଯେତେବେଳେ ପୂଜାରୀ ଆମର ଯିଏ, ସିଏ ଖବର ଦେଲେ, ଆମେ 5ଟା 10 15ରେ ଆସି ଦେଖିଲା ବେଳକୁ ସବୁ ମନ୍ଦିର ଗୁଡ଼ାକରୁ ତାଲା କଟା ହେଇଯାଇଛି ଏବଂ ମନ୍ଦିର ଖୋଲି ଅଧା ସବୁ ଖୋଲା ରହିଛି। ଆଉ ଆମର 5ଟା ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ବୃନ୍ଦାବନଚନ୍ଦ୍ର ମନ୍ଦିର, ଗାଦୀଶ୍ୱର ଦେବଙ୍କ ମନ୍ଦିର, ଉତ୍ତରାୟଣୀଙ୍କ ମନ୍ଦିର ଏବଂ ମା ମଙ୍ଗଳାଙ୍କ ମନ୍ଦିର, ଏବଂ 5ଟା ମନ୍ଦିରରୁ ଚୋରି ହେଇଯାଇଛି। ଆଉ ବାଲୁଙ୍କେଶ୍ୱରଙ୍କର ତ୍ରିଶୂଳ, ରୂପାର ତ୍ରିଶୂଳ, ଆଉ ରୂପାର କିରଟି, ରୂପାର ହାର ଏବଂ କାନର କୁଣ୍ଡଳ, ସୁନାର କୁଣ୍ଡଳ। ବାଲୁଙ୍କେଶ୍ୱର ଦେବ ଏବଂ ବିଜୟ ପ୍ରତିମା ଯେଉଁ ପାର୍ବତୀ ଦେବୀ, ଉଭୟଙ୍କର ହାର, ଉଭୟଙ୍କର କୁଣ୍ଡଳ ସବୁ ଚୋରି ହେଇଯାଇଛି। ଏବଂ ପାର୍ଶ୍ୱ ଦେବତା ହିସାବରେ ଯେଉଁ ମା ପାର୍ବତୀ ଅଛନ୍ତି, ତାଙ୍କର ମଧ୍ୟ ଆଖି ତାଡ଼ିକିରି ଆଖିରୁ ସୁନାର ଆଖି, ସୁନାର ଚିତା ଏବଂ ରୂପାର କିରଟି, ରୂପାର ହାର ଏଠୁ ଯାଇଛି। ବୃନ୍ଦାବନଚନ୍ଦ୍ର ମନ୍ଦିରରୁ ସେଠି ତାଙ୍କର ଯାଇଛି ଆମର 2ଟା ବଂଶୀ ଯାଇଛି, ବିଜୟ ପ୍ରତିମାଙ୍କର ବଂଶୀ 2ଟା ଯାଇଛି, ରୂପାର ବଂଶୀ 2ଟାକ ଏବଂ 2ଟା ରୂପାର ହାର ଯାଇଛି। ଏବଂ ଗାଦୀଶ୍ୱର ମନ୍ଦିରରୁ ଗୋଟେ ସୁନାର ରୂପାର ନାଗ ଗୋଟେ ଯାଇଛି। ଆଉ ମଙ୍ଗଳାଙ୍କର ମଧ୍ୟ ସେମିତି ତାଙ୍କର ରୂପା କିରଟି, ରୂପାର କୁଣ୍ଡଳ ଆଉ ସୁନାର ଆଖି ଏବଂ ସୁନା ଚିତା ଆଉ ହାର, ରୂପାର ହାର ତାହା ମଧ୍ୟ ଯାଇଛି। ଆମେ ଯାହା ଅନୁମାନ କରୁଛୁ ଆଜିର ରେଟ୍ ଅନୁସାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କାହିଁକିନା କେବଳ ସୁନା ଆଉ ରୂପା ହିଁ ବିଶେଷ ଭାବରେ ଚୋରି ହେଇଛି। ଆମେ ତ କାହାକୁ ଆମେ ଯେହେତୁ ଆଖିରେ ଦେଖିନୁ, ତଥାପି ଆମେ ଯାହା ସନ୍ଧାନ କରୁଛୁ ଯେ ଯେଉଁ ଫେରିବାଲା ଯେଉଁ ଲୁହା ବାଡ଼େଇବା ପାଇଁ ଲୁହାରେ ତିଆରି କରି ଦେଉଛନ୍ତି, ସେମାନଙ୍କ ଉପରେ ସନ୍ଦେହ କରାଯାଇପାରେ। ଏବଂ ନଚେତ ଆମର ଯେଉଁ ବ୍ରାଉନ୍ ସୁଗାର ଖାଉଛନ୍ତି ଛୋଟ ପିଲା ସବୁ ଏବେ ବାହାରିଛନ୍ତି, ତାଙ୍କ ଉପରେ ମଧ୍ୟ ସନ୍ଦେହ କରାଯାଏ, କାହିଁକିନା ସେମାନେ ମଧ୍ୟ ନିଶାଖୋରରେ ହିତାହିତ ଜ୍ଞାନ ଭୁଲିକିରି ସେ ଆଉ ଦେବାଦେବୀ ଏସବୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜ୍ଞା, ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ପୋଲିସ ମଧ୍ୟ ତତ୍ପର ସଙ୍ଗେ ସଙ୍ଗେ ଆସିକିରି ମନ୍ଦିରର ଏନକ୍ୱାରି କରିକି ଯାଇଛନ୍ତି ଏବଂ ସେ ମଧ୍ୟ ଇନଫର୍ମେସନ୍ ଦେଇଛନ୍ତି ଯେ 12ଟାରୁ 1 ଭିତରେ ଫୋରେନ୍ସିକ୍ ଟିମ୍, ପୁରା ସାଇଣ୍ଟିଫିକ୍ ଟିମ୍ ସେମାନେ ଆସିବେ, ଭୁବନେଶ୍ୱର ବା ଖୋର୍ଦ୍ଧାରୁ ଆସିବେ।
ମୋ ନାଁ ମନୀଷା ଦଳାଇ। ମୁଁ ଆମର ଗ୍ରାମ ନାଁ ହେଉଛି ବାଲିଆ। ଆମର ହରିପୁର ପଞ୍ଚାୟତରେ ଆମ ଗ୍ରାମଟି ଯାଉଛି। ଆଜି ଯେଉଁ ଏତେ ବଡ଼ ଷ୍ଟେପ୍ ଆମ ଗାଁ ପାଇଁ ବହୁତ ଅନ୍ୟାୟ ଅନୀତି ହୋଇଛି। ଯଦି ଆଜି ଭଗବାନଙ୍କ, ସ୍ୱୟଂ ଭଗବାନଙ୍କର ଏସବୁ ଲୁଟି ନେଇଯାଉଛନ୍ତି, ତାହେଲେ ଗାଁ ଗାଁ କି ଘର ଘର କି ପଶି କ'ଣ ଲୁଟିବେ ବୋଲି କିଛି ତା'ର ପରୀକ୍ଷତା ନାହିଁ। ସେଥିଯୋଗେ ଆମେମାନେ ଆଜି କହୁଛୁ, ଆଜି ସକାଳ 5ଟାରେ ଯେଉଁ ବ୍ରାହ୍ମଣ ଆମକୁ କହିଲେ ଯେ ମନ୍ଦିରର ଚାବି ଭାଙ୍ଗି ସମସ୍ତ ଅଳଙ୍କାରମାନ ଭଗବାନଙ୍କର ଚୋରି ହେଇଯାଇଛି, ସେସବୁ ପାଇଁ ଆପଣମାନଙ୍କ ଆମମାନଙ୍କୁ କିଛି ସହାୟତା ଦେବା ଉଚିତ। କିନ୍ତୁ ମୋର ଗୋଟିଏ କଥା ହେଉଛି, ଆମେ ତ ସନ୍ଦେହ କିଛି କରୁନୁ, କିନ୍ତୁ ଏଠି ଯେଉଁ ବହୁତ ଅନେକ ଅନେକ ଗ୍ରାମର ଯେଉଁ ଦେଖିବାକୁ ଆସନ୍ତି ବା ତା ସହିତ ବି ଗୋଟେ ପାଖରେ ଅଛି ଆନନ୍ଦ ବଜାର, ସେ ବଜାରରେ ବହୁତ ବ୍ୟବସାୟ ଲୋକ ବି ଆସିକି ସେଠି ବିଶ୍ରାମ ନିଅନ୍ତି। ତ କାହା ଉପରେ ଆମେ ସନ୍ଦେହ କରିବାକୁ କରିପାରୁନୁ, ଜାଣି ବି ପାରିନୁ। ସକାଳଟାରୁ ଏ ଭଗବାନଙ୍କର ଯେଉଁ ଚୋରି ହେଇଛି ତାହାର କିଛି ତଦନ୍ତ କରାଯାଉ। ଅତି କମରେ 6 ଲକ୍ଷ 7 ଲକ୍ଷ ଟଙ୍କାର ଚୋରି ହେଇଛି ଅଳଙ୍କାର।